ଗତବର୍ଷ ଚକଡ଼ା ପୋକ ବ୍ୟାପକ ଧାନ ଫସଲ ନଷ୍ଟ କରିବା ପରେ ଚଳିତ ବର୍ଷ ବରଗଡ଼ରେ ପୁଣି ଅଜଣା ରୋଗ ପୋକ ଆତଙ୍କ, ଚିନ୍ତାରେ ଚାଷୀ। ଧାନ ଅମଳ ସମୟରେ ଧାନ କେଣ୍ଡାରେ ରୋଗ ପୋକ ଲାଗିବାରୁ ଚାଷୀକୁ ଚିନ୍ତା ଘାରିଛି। ଏହି ପୋକ ଲାଗିବା ଯୋଗୁଁ ଧାନ ସବୁ ଅଗାଡ଼ି ହୋଇଯାଉଛି। ଜମିରେ ଛାତିଏ ଉଚ୍ଚର ପାଚିଲା ଧାନ ଗଛକୁ ଦେଖି ଚାଷୀର ମନ କୁଣ୍ଢମୋଟ ହୋଇଯାଉଛି। ହେଲେ ଧାନ କେଣ୍ଡାକୁ ହାତରେ ମଳିଦେଲେ ସେଥିରୁ ବାହାରୁନି ଚାଉଳ, ସବୁ ଅଗାଡ଼ି। ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଶହ ଶହ ଏକର ଜମିରେ ଦେଖିବାକୁ ମିଳିଛି ଏହି ଚିତ୍ର। ଧାନ କେଣ୍ଡାଗୁଡ଼ିକ ଉପରକୁ ଉଠି ମଥା ଭାଙ୍ଗିବା ସମୟରେ ହଠାତ୍ ଶୁଖିଯାଉଛି। କେଣ୍ଡାର ପ୍ରାୟ 70ରୁ 80% ଧାନ ଅଗାଡ଼ି ହୋଇଯାଉଛି। ରୋଗପୋକକୁ ନିୟନ୍ତ୍ରଣ କରିବା ପାଇଁ ଚାଷୀମାନେ ବିଭିନ୍ନ ପ୍ରକାରର କୀଟନାଶକ ସିଞ୍ଚନ କରିଥିଲେ ବି ଏହା ନିୟନ୍ତ୍ରଣ କରିପାରୁନି। ଏନେଇ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଚାଷୀ। ହେଲେ ରୋଗପୋକ ଲାଗିବାର କାରଣ ଜଣା ପଡ଼ିନାହିଁ। ଅଧିକ ଅନୁସନ୍ଧାନ ପାଇଁ ବୈଷୟିକ ଟିମ୍ ପଠାଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଧାନ ଚାଷ, ସ୍ୱର୍ଣ୍ଣ ଧାନ ଚାଷ କରିଥିଲୁ। ଆଉ ତ ମୁଇଁ 4 ଏକର ଜମିନ ସ୍ୱର୍ଣ୍ଣ ଧାନ ଚାଷ କରିଛେ। 4 ଏକର ଜମିନ 4 ବସ୍ତା ବି ନା হয়, ଔଷଧ ଦେଇ ଦେଇ ଅଥା ହେଇଗଲିନ। ବହୁତ ଅଫିସର ମାନେ ଆଇଲେ ବି ଦେଖା ଦୁଖି କଲେ। ଆଉ ଏଇଟା ମେଡ଼ିସିନ ଏଥିରେ ନାଇନ ବୋଇଲେ, ଆଉ ଏଇଟା କ୍ଲାଇମେଟ୍ ବୋଲିକିରି କହୁଛନ୍। ଆଉ ଆମେ ତ ଆଗରୁ ଯଦି କହିଦି ଔଷଧ ପଇସା ବି ବଞ୍ଚି ଦିତା ଆମର୍ନୁ।
ଧାନ ମୁଇଁ 20 ଏକର ଚାଷ କରିଛେ। ଧାନ ଆମେ ଆରମ୍ଭରୁ ଲାଷ୍ଟ ଯାକ ବହୁତ ଖର୍ଚ୍ଚ କରୁଛୁ ଆମେ, ମାନେ ଆଖି ଆଖି ଧାନକେ ପୁରା ଆଖି ଆଖି ଆମେ ଦେଖିକି ଚାଷ କରୁଛୁ। ଧାନ ଯେତେବେଳେ ବାହାରି ସାରୁଛେ, ବାହାରି ସାରିଲା ପରେ ନାଇଁ ଏକେଡ଼େ ସୁନ୍ଦର ଯେ ମଥା ମିଲା ଟାଇମ୍ରେ ସବୁ ଧାନ ତାର ଇ ଧାନର ଇ ପରସେଣ୍ଟକେ କାଁ ଗୋଟେ ଅଜଣା ରୋଗ ଲାଗି ପୁରା ଶୁଖିକିରି ଧାନ ଖେତଟା ପୁରା ଏନ୍ତା ହେଇଯାଉଛି।
ଧାନ କାଁ ରୋଗ ଲାଗୁଛେ ଆମେ ଜାନି ନାଇଁ ପାରବାର୍। ଗଛ ଶୁଖିକରି ଧାନ ଖେଡ଼ ମୁଡ଼ା ହତା ହେଇଯାଉଛେ। ଆରୁ କାଁ ଔଷଧ ମାରିଲେ ହେଲେ ଛାଡ଼ବାର୍ ନାଇଁ, ଆରୁ ସେ ଧାନ ଗୁଟେ ଆଦା ବୋଲେ ନା ହୁଏ।
କେତେ ଲୋକାଲାଇଜ୍ କେତେ ଇସ୍ୟୁ ଆମ ନଜରକୁ ଆସିଥିଲା। ଡିଡି ଆମର ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ଆମେ ଜଣେଇ ଦେଇଛୁ, ସେ ବିଷୟରେ ଅବଗତ ଅଛନ୍ତି। ଆଉ ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ବୈଷୟିକ ପରାମର୍ଶ ଦେବେ ଏ ସମ୍ବନ୍ଧରେ।
ତ ବରଗଡ଼ର ଚାଷୀ ବର୍ତ୍ତମାନ ଚିନ୍ତାରେ। ଅଜଣା ରୋଗପୋକ ଯୋଗୁଁ ଧାନ ସବୁ ଅଗାଡ଼ି ହେଇଯାଉଛି ଏବଂ ଯାହାକି ବର୍ତ୍ତମାନ ସମୟରେ ଜଣା ପଡ଼ିପାରୁନି କାରଣ କ'ଣ, ଯଦିଓ କୀଟନାଶକ ସିଞ୍ଚନ କରୁଛନ୍ତି ଚାଷୀ। ଅଧିକ ଆଲୋଚନା କରିବା, ଅନନ୍ତ ମୋଟାରେ ପ୍ରତିନିଧି ଆମ ସହିତ ରହିଛନ୍ତି। ନିହାତି ଭାବରେ ଅନନ୍ତ, ବର୍ତ୍ତମାନ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି ଅଜଣା ପୋକ, କାରଣ ଯେତେ ଯେଉଁ ସମୟରେ ଧାନ କେଣ୍ଡା ରହୁଛି ଯଦି ଆମେ ଦେଖିବା ତାହେଲେ କ୍ଷେତରେ, ଏବଂ ଯେଉଁ ସମୟରେ ଚାଷୀ ତାକୁ ଦେଖିକି ଖୁସି ହେଉଛି, କିନ୍ତୁ ଧାନ କେଣ୍ଡାକୁ ଧରିଲା ବେଳକୁ ତାହା ସବୁ ଅଗାଡ଼ି ବାହାରୁଛି। ତ ନିହାତି ଭାବରେ ବର୍ତ୍ତମାନ ସମୟରେ କ'ଣ କାରଣ ଜଣାପଡୁଛି ବା ଯେଉଁ ବିଶେଷଜ୍ଞ ଟିମ୍ ରହିଛନ୍ତି ସେମାନେ କେବେ ସୁଦ୍ଧା ଆସିବେ ଏବଂ ଏହାର ଯାଞ୍ଚ କରିବେ, କିଛି ସୂଚନା ରହିଛି ସେ ନେଇ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁବେଳେ ବରଗଡ଼ ଜିଲ୍ଲା ଚାଷୀ ସବୁବେଳେ ଚିନ୍ତାରେ ରହିଛନ୍ତି, ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ରୋଗ ପୋକ ଲାଗି ଫସଲ ନଷ୍ଟ ହଉଛି ତ କେତେବେଳେ ଚକଡ଼ା ପୋକ ଲାଗୁଛି, ଆଉ କେତେବେଳେ ଅଦିନିଆ ବର୍ଷା ହେଇ ଫସଲ ନଷ୍ଟ ହଉଛି। ଏବେ ଅଜଣା ରୋଗ ପୋକ ଲାଗି ଏକର ଏକର ଫସଲ ନଷ୍ଟ ହେବାର ଲାଗିଛି। ଯୋଉ କଲାପାଣି ପଞ୍ଚାୟତର କଥା, ବିଭିନ୍ନ ଅଞ୍ଚଳରେ ଏବେ ଯୋଉ ଅଜଣା ରୋଗ ପୋକ ଲାଗି ବହୁତ ପରିମାଣରେ ଏକର ଏକର ଫସଲ ନଷ୍ଟ ହେଇଛି। ଯୋଉ ଧାନ ଯୋଉ ଏବେ ଯୋଉ ଅମଳ କରିବା ସମୟ ରହିଛି, ଯେତେବେଳେ ଦୁଇ ପଇସା କିଛି ମୁନାଫା ପାଇବାର ରହିଛି, ସେତେବେଳେ ଚାଷୀ ଏବେ ଚିନ୍ତାରେ ରହିଛି। ଯୋଉ ଧାନ ଯୋଉ ରହିଛି ସବୁ ଅଗାଡି ମାନେ ନଷ୍ଟ ହେଇଛି, ପୋଲ ହିସାବରେ ବାହାରୁଛି। ତ ନିଶ୍ଚିତ ଭାବେ ଚାଷୀ ଏବେ ଚିନ୍ତାରେ ଅଛନ୍ତି। କିନ୍ତୁ ପ୍ରଶାସନ ଏ ଉପରେ ନଜର ରଖିଛି। କୃଷି ବିଭାଗ ତରଫରୁ ଯେତେବେଳେ ଆମକୁ ସୂଚନା ମିଳୁଥିଲା, ଗୋଟେ ଟିମ୍ ସେଠିକି ଯାଇକରି ନିରୀକ୍ଷଣ କରିବ, କୋଉଠି କାରଣରୁ ହଉଛି ସେ ପୋକ, କିଛି ସ୍ପଷ୍ଟ ଜଣା ପଡୁନି। ତ ନିଶ୍ଚିତ ଭାବେ ସେଇ ରୋଗ ପୋକ ଜଣା ପଡ଼ିଲେ ହିଁ କିଛି କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯାହା ଆପଣ ଅନନ୍ତ ସୂଚନା ଦେଉଥିଲେ ଯେ ନିହାତି ଭାବରେ ଏ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ ବି ସୂଚନା ଦିଆଯାଇଛି। କିନ୍ତୁ ଦେଖନ୍ତୁ, ଗୋଟେ ଏତେ ପରିଶ୍ରମ କରିଥିଲା ଚାଷୀ ଏବଂ ଯେଉଁଭଳି ଭାବରେ ଯଦି ଆମେ କ୍ଷେତରେ ଯେଉଁ ଚିତ୍ର ବି ଦେଖୁଛୁ ତାକୁ ଦେଖିଲେ ମଧ୍ୟ ଖୁସି ଲାଗୁଛି, କିନ୍ତୁ ଏଇ ଯେଉଁ ଅଜଣା ରୋଗ ପୋକ ଯୋଗୁଁ ଧାନକୁ ବର୍ତ୍ତମାନ ନଷ୍ଟ କରିଦେବାକୁ ବସିଛି, ତ କ'ଣ କହୁଛନ୍ତି ଚାଷୀ? ସେମାନେ କ'ଣ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି? କାରଣ ସେମାନେ ଦୁଃଖରେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କ ପରିଶ୍ରମ ଶେଷ ମୁହୂର୍ତ୍ତରେ ଫସଲ ଫାଟି ଯାଇଛି।